ପ୍ରଥମେ ଦେଖିବା ମଧ୍ୟପ୍ରଦେଶର ସ୍ଥିତି। ଏଠାକାର ବିଧାନସଭା ନିର୍ବାଚନରେ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଛି କଡ଼ା ଟକ୍କର। ଏଠି ମୋଟ 230 ଆସନରୁ India Today Axis exit poll survey ଅନୁସାରେ ବିଜେପିକୁ 102ରୁ 120 ଆସନ ମିଳିପାରେ। ସେଭଳି କଂଗ୍ରେସ 104ରୁ 122 ଆସନ ହାସଲ କରିବାର ଅନୁମାନ କରାଯାଇଛି। ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 108ରୁ 128, କଂଗ୍ରେସକୁ 95ରୁ 115 ଏବଂ ଅନ୍ୟାନ୍ୟ ଦଳଙ୍କ ହାତକୁ 7ଟି ଆସନ ଯାଇପାରେ। ସେହିପରି ସି ଭୋଟର ଆକଳନ ଅନୁସାରେ ବିଜେପି 90ରୁ 106 ଆସନ ପାଇବାର ସମ୍ଭାବନା ଥିବାବେଳେ କଂଗ୍ରେସକୁ 110ରୁ 126ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟାନ୍ୟଙ୍କ ହାତକୁ 6ରୁ 22ଟି ଆସନ ମିଳିବା ନେଇ ଅନୁମାନ କରିଛି ସି ଭୋଟର। ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଲଗାତାର ଭାବେ ତିନିଥର ଶାସନ କ୍ଷମତାରେ ଥିବା ବିଜେପି ସହ କଡ଼ା ମୁକାବିଲା କରିଛି କଂଗ୍ରେସ। ନ୍ୟୁଜ୍ ଏକ୍ସ ଏକ୍ଜିଟ୍ ପୋଲ୍ ଅନୁସାରେ ରାଜ୍ୟର ମୋଟ 90ଟି ଆସନରୁ ବିଜେପି 43ଟି ଆସନରେ ବିଜୟ ଲାଭ କରିପାରେ। କଂଗ୍ରେସକୁ 40ଟି ଆସନ ଓ ଅନ୍ୟାନ୍ୟ ଦଳକୁ 7ଟି ଆସନ ମିଳିବାର ସମ୍ଭାବନା ରହିଛି ବୋଲି ଏହି ସଂସ୍ଥା ଆକଳନ କରିଛି। ସେପରି ସି ଭୋଟର ପୂର୍ବାନୁମାନରେ କଂଗ୍ରେସର ପଲ୍ଲା ଭାରି ରହିଛି। ଏ ସଂସ୍ଥାର ଆକଳନ ଅନୁସାରେ ବିଜେପିକୁ 35ରୁ 43, କଂଗ୍ରେସକୁ 40ରୁ 50 ଓ ବିଏସ୍ପିକୁ 3ରୁ 7ଟି ଆସନ ମିଳିପାରେ। ସେହିଭଳି ଟାଇମ୍ସ ନାଉ ସିଏନ୍ଏକ୍ସର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ବିଜେପିକୁ 46, କଂଗ୍ରେସକୁ 35, ବିଏସ୍ପି ମେଣ୍ଟକୁ 7 ଓ ଅନ୍ୟାନ୍ୟ ଦଳକୁ 2ଟି ଆସନ ମିଳିପାରେ। ନଜର ପକାଇବା ରାଜସ୍ଥାନ ଉପରେ। ରାଜସ୍ଥାନରେ ବି କଂଗ୍ରେସ ସପକ୍ଷରେ ଭବିଷ୍ୟବାଣୀ କରିଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା। ଏଠାରେ ବସୁନ୍ଧରା ରାଜେ ସରକାରକୁ ମାତ୍ ଦେଇ କଂଗ୍ରେସ କ୍ଷମତାକୁ ଆସିବା ଅନୁମାନ କରାଯାଉଛି। ରାଜ୍ୟରେ କଂଗ୍ରେସକୁ 119ରୁ 141, ବିଜେପିକୁ 55ରୁ 72 ଏବଂ ଅନ୍ୟାନ୍ୟ ଦଳକୁ 4ରୁ 11 ଆସନ ମିଳିବା ନେଇ India Today Axis exit poll ସଂସ୍ଥା ପୂର୍ବାନୁମାନ କରିଛି। ସି ଭୋଟର ଆକଳନ ଅନୁସାରେ 199 ଆସନରୁ କଂଗ୍ରେସକୁ 105, ବିଜେପିକୁ 60 ଓ ଅନ୍ୟାନ୍ୟ ଦଳକୁ 3 ଆସନ ମିଳିପାରେ। ସେହିଭଳି ଜନ୍ କି ବାତ୍ ଆକଳନ ଅନୁସାରେ କଂଗ୍ରେସକୁ 91, ବିଜେପିକୁ 93 ଓ ଅନ୍ୟାନ୍ୟ ଦଳକୁ 15 ଆସନ ମିଳିବା ସମ୍ଭାବନା ରହିଛି। ନଜର ପକାଇବା ତେଲେଙ୍ଗାନା ଉପରେ। ତେଲେଙ୍ଗାନାରେ ପୁଣି କ୍ଷମତାକୁ ଫେରିପାରେ ଟିଆର୍ଏସ୍। ନ୍ୟୁଜ୍ ଏକ୍ସ ଆକଳନ ଅନୁସାରେ ଏଠାରେ ଟିଆର୍ଏସ୍କୁ 57ଟି ଆସନ ମିଳିପାରେ, କଂଗ୍ରେସକୁ 46, ବିଜେପିକୁ 6ଟି ସିଟ୍ ମିଳିପାରେ। ସେହିପରି ଟାଇମ୍ସ ନାଉ ସିଏନ୍ଏକ୍ସ ଆକଳନ ଅନୁସାରେ ଟିଆର୍ଏସ୍କୁ 66, କଂଗ୍ରେସକୁ 37, ବିଜେପିକୁ 7ଟି ଆସନ ମିଳିପାରେ। ନଜର ପକାଇବା ମିଜୋରାମ ଉପରେ। 40 ଆସନ ବିଶିଷ୍ଟ ମିଜୋରାମରେ କଂଗ୍ରେସ ସପକ୍ଷରେ ଯାଇଛି ଏକ୍ଜିଟ୍ ପୋଲ୍ ଆକଳନ। ଏଠାରେ କଂଗ୍ରେସକୁ 14ରୁ 18, ଏମ୍ଏନ୍ଏଫ୍ 16ରୁ 20 ଏବଂ ଜେଡ୍ପିଏମ୍କୁ 3ରୁ 7 ଆସନ ମିଳିବା ନେଇ ପୂର୍ବାନୁମାନ କରିଛି ଏକ୍ଜିଟ୍ ପୋଲ୍ ସଂସ୍ଥା ସି ଭୋଟର।